ଓଡ଼ିଶାର ଉଚ୍ଚତମ ଶୃଂଗ ଦେଓମାଳୀ। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦେଓମାଳୀକୁ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କୁହାଯାଏ। ହେଲେ ଏହି ପ୍ରମୁଖ ପର୍ଯ୍ୟଟନସ୍ଥଳୀ କିନ୍ତୁ ରାଜ୍ୟ ସରକାରଙ୍କ ରେକର୍ଡରେ ନାହିଁ। ପ୍ରସଙ୍ଗ ଏବେ ବିଧାନସଭାରେ ଉଠିବା ପରେ ବିଭାଗୀୟ ମନ୍ତ୍ରୀ ଏକଥାକୁ ସ୍ୱୀକାର କରିଛନ୍ତି। ଦେଓମାଳୀ ବିଷୟରେ ବର୍ଷ ବର୍ଷ ଧରି ସ୍କୁଲ ପିଲାଏ ପଢ଼ି ଆସୁଛନ୍ତି। ସେହି ପାଠ ସରକାରଙ୍କ ରାଜସ୍ୱ କିମ୍ବା ଜଙ୍ଗଲ ବିଭାଗ ରେକର୍ଡରେ ନ ରହିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।
ଓଡ଼ିଶାର ଦେଓମାଳୀ ହେଉଛି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ, ଯାହାର ଉଚ୍ଚତା ରହିଛି 1670 ମିଟର। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଓମାଳୀକୁ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କୁହାଯାଏ। ସ୍କୁଲ ପାଠ୍ୟପୁସ୍ତକରେ ବର୍ଷ ବର୍ଷ ଧରି ଦେଓମାଳୀ ବିଷୟରେ ପଢ଼ି ଆସୁଛନ୍ତି ପିଲାମାନେ। ଇଏ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଭୂଗୋଳ ଏବଂ ଅର୍ଥନୀତି ବହି, ଯେଉଁଥିରେ କୋରାପୁଟ ଜିଲ୍ଲାରେ ଅବସ୍ଥିତ ଦେଓମାଳୀ ପର୍ବତ ସମ୍ପର୍କରେ ଉଲ୍ଲେଖ ରହିଛି। ସେହିଭଳି ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ଭୂଗୋଳ ବହିରେ ଦେଓମାଳୀ କଥା ପଢ଼ାଯାଉଛି। ହେଲେ ଆଶ୍ଚର୍ଯ୍ୟର କଥା, ଓଡ଼ିଶାର ଏହି ଉଚ୍ଚତମ ଶୃଙ୍ଗ ସମ୍ପର୍କରେ ନା ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ନା ଜଙ୍ଗଲ ବିଭାଗ କାହାରି ରେକର୍ଡରେ ଉଲ୍ଲେଖ ନାହିଁ। ବିଧାନସଭାରେ ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀଙ୍କର ଏଭଳି ତଥ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।
ଦେଓମାଳୀ ପର୍ବତର ବର୍ତ୍ତମାନ ରେଭିନ୍ୟୁ ଷ୍ଟାଟସ୍ ଟିକେ ଜାଣିବାକୁ ସାର୍ ପଡ଼ିବ। ଯାହା ଜଣାପଡ଼େ ସାର୍, ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଦେଓମାଳୀ ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ। ତେଣୁ ଯେଉଁ ସର୍ଭେ ପ୍ରସ୍ତାବ ଆଣିଛନ୍ତି ସେ କରିବା ପାଇଁ, ତାକୁ ସାର୍ ସର୍ଭେ ନିଶ୍ଚିତ ଭାବରେ କରାଯିବ ଏବଂ ଏକ ସୁନ୍ଦର ପ୍ରାକୃତିକ ପରିବେଶରେ ସେ ପାହାଡ଼ ପରିପୂର୍ଣ୍ଣ ହୋଇଥିବାରୁ ପ୍ରକୃତିର ଅପରୂପ ସମ୍ଭାର ସେଠି ଅଛି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପଦକ୍ଷେପ ନିଆଯିବ।
କୋରାପୁଟ ଜିଲ୍ଲାର ଏହି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆଉ ଦେଓମାଳୀ ସମ୍ପର୍କରେ ପର୍ଯ୍ୟଟନ ମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସ୍କୁଲ ପିଲାଙ୍କ ପାଠ୍ୟପୁସ୍ତକରେ ଯେତେବେଳେ ଦେଓମାଳୀ ସମ୍ପର୍କରେ ପଢ଼ାଯାଉଛି, ସେତେବେଳେ ସରକାରଙ୍କ ରେକର୍ଡରେ ଦେଓମାଳୀ ନଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ଓଡ଼ିଶା ସୀମା ଭିତରେ ଥିବା ଏହି ପର୍ବତମାଳାକୁ ନେଇ ଏମିତି ଅଣଦେଖାକୁ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଦକ୍ଷିଣ ଓଡ଼ିଶାର କୋରାପୁଟଠାରୁ ଆରମ୍ଭ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଯାଏ ପୂର୍ବଘାଟ ପର୍ବତମାଳା ଲମ୍ବିଛି। ଆଉ ଏହି ପର୍ବତମାଳା ମଧ୍ୟରେ ଦେଓମାଳୀର ଉଚ୍ଚତା ସର୍ବାଧିକ। ପ୍ରତିଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଦେଓମାଳୀର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଛନ୍ତି। ରାଜ୍ୟ ସରକାର ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି। ଗତ ଏପ୍ରିଲ ମାସରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କୋଟିଆ ଗସ୍ତ ବେଳେ ଦେଓମାଳୀ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଦେଓମାଳୀର ବିକାଶ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି।
କୋରାପୁଟଠୁ ଯଦି ବରିଗୁମା ବାଇପା ଯଦି ରୋଡ଼ରେ ଯିବେ, ତାହେଲେ ସେ ପାହାଡ଼ ଯାକୁ ଗ୍ରୀନ୍ କରିକିରି ଇକୋ ଟୁରିଜମ ବ୍ୟବସ୍ଥା କରିବେ କି? ଦେଓମାଳୀ ଓ ଗୁପ୍ତେଶ୍ୱର ଡୁଡୁମା ଅର୍ଥ ଦେବେ କି? କେତେ ଅର୍ଥ ଦେବେ? କେତେ ଅର୍ଥ ଆକଳନ କରିଛନ୍ତି? କେବେ ସୁଦ୍ଧା ସେ ଅର୍ଥ ପାଇବୁ ଏବଂ କେବେ ସୁଦ୍ଧା ତାର କାମ ସରେଇବେ?
କୋଟିଆ ପରେ ଏହାର ପାଦଦେଶରେ ଥିବା ଦେଓମାଳୀ ଉପରେ ମଧ୍ୟ ପଡ଼ିଛି ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଯେତେବେଳେ ଓଡ଼ିଶା ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗ ଦେଓମାଳୀ ଭଳି ଓଡ଼ିଶାର ଉଚ୍ଚତମ ଶୃଙ୍ଗ କଥା ଭୁଲିଯିବେ, ସେତେବେଳେ ପଡ଼ୋଶୀ ଓଡ଼ିଶାର ଏହି ପ୍ରାକୃତିକ ସମ୍ପଦ ଉପରେ ନଜର ପକାଇବେ ବା କାହିଁକି? ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।